अकेलापन लगने लगे तो समझ लेना परमात्मा ने तुम्हें चुन लिया है, इसीलिए भीड़ से निकलकर अकेला कर दिया और कह रहा है, सिर्फ तुम हो मेरे राह के मुसाफिर, जहां मैं हूँ वही है तुम्हारी मंजिल। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓ ରହିବ ଲେଡ଼ିଜ୍ମାନଙ୍କ ପାଇଁ। ଚାଲନ୍ତୁ, ଆଜି ଆମେ ଭିଡ଼ିଓରେ ଦେଖିବା କେମିତି ଅନିୟମିତ ଋତୁସ୍ରାବକୁ ନିୟମିତ କରିପାରିବା। ଅନିୟମିତ ଋତୁସ୍ରାବ ସାଧାରଣତଃ ହରମୋନାଲ ବ୍ୟାଘାତ ଦ୍ୱାରା ହୋଇଥାଏ। ଏହି କାରଣରୁ ମହିଳାମାନଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼େ। ଆଜିକାଲି ଝିଅ ଏବଂ ମହିଳାଙ୍କର ଅନିୟମିତ ଋତୁସ୍ରାବର ସମସ୍ୟା ଏକ ସାଧାରଣ କଥା ହୋଇଗଲାଣି। ସାଧାରଣତଃ ମାସିକ ଋତୁସ୍ରାବ 28ରୁ 32 ଦିନ ଅଟେ, ଯାହା ପ୍ରତି ମାସରେ ପ୍ରାୟ ସମାନ ଦିନରେ ବ୍ୟବଧାନରେ ଚାଲିଥାଏ। ଏହା ପ୍ରତି ମାସର ପ୍ରଥମ ଦିନରୁ ଗଣାଯାଏ। ଯଦି ଏହି ସାଇକେଲଟି ବହୁତ ଲମ୍ବା କିମ୍ବା ବହୁତ ଛୋଟ ରହେ, ତେବେ ଏହାକୁ ଅନିୟମିତ ଋତୁସ୍ରାବ ବୋଲି କୁହାଯାଏ। ସାଧାରଣତଃ ହରମୋନର ବ୍ୟାଘାତ ହେତୁ ଏହି ସମସ୍ୟା ଦେଖାଯାଏ, କିନ୍ତୁ ବିଶେଷଜ୍ଞମାନେ ଏହାର କାରଣକୁ ଚାପ, ମୋଟାପଣ, ଥାଇରଏଡ଼, PCOD, ଜନ୍ମ ନିୟନ୍ତ୍ରଣ ବଟିକା ଇତ୍ୟାଦି ବୋଲି ମଧ୍ୟ ବିଚାର କରନ୍ତି। ତାହେଲେ ଚାଲନ୍ତୁ ଏବେ ଜାଣିବା ଘରୋଇ ଉପାୟରେ କେମିତି ଆମର ଋତୁସ୍ରାବକୁ ନିୟମିତ କରିପାରିବା। ଫାଷ୍ଟ ଉପାୟରେ ପାନମଧୁରୀ। ଏକ ପାତ୍ରରେ ପାନମଧୁରୀ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପାଣିରେ ଫୁଟାନ୍ତୁ। ଯେତେବେଳେ ଏହି ପାଣି ଥଣ୍ଡା ହୋଇଯିବ, ସେତେବେଳେ ଏହାକୁ ଛାଣି ନିଅନ୍ତୁ ଏବଂ ଦିନ ସାରା ଅଳ୍ପ ଅଳ୍ପ କରି କିଛି ସମୟ ବ୍ୟବଧାନରେ ଏହି ପାଣିଟିକୁ ପିଅନ୍ତୁ। ଏହା ବ୍ୟତୀତ ଆପଣ ମଧ୍ୟ ରାତି ସାରା ପାଣିରେ ପାନମଧୁରୀକୁ ଭିଜାଇ ସକାଳେ ଛାଣି ଏହାକୁ ପିଇପାରିବେ। କିଛି ଦିନ ପାଇଁ କ୍ରମାଗତ ଭାବରେ ଏହା କରନ୍ତୁ, ଦେଖିବେ ଆପଣଙ୍କର ଋତୁସ୍ରାବ ନିୟମିତ ହେବା ଆରମ୍ଭ କରିବ। ସେକେଣ୍ଡ ଉପାୟରେ ଆପଣମାନେ କଞ୍ଚା ଅମୃତଭଣ୍ଡାକୁ ଦହି ସାଙ୍ଗରେ ସାଲାଡ଼ ପରି ଖାଇପାରିବେ। ଖାଇଲେ ଏହା ଇଷ୍ଟ୍ରୋଜେନ୍ ହରମୋନକୁ ଉତ୍ସାହିତ କରେ ଏବଂ ଋତୁସ୍ରାବ ଠିକ୍ ସମୟରେ ଆରମ୍ଭ ହୁଏ। ଆପଣ ଏହାକୁ ନିୟମିତ ଖାଇପାରିବେ କିମ୍ବା ଆପଣଙ୍କର ପିରିୟଡ଼ର କିଛି ଦିନ ପୂର୍ବରୁ କଞ୍ଚା ଅମୃତଭଣ୍ଡା ଖାଇବା ଆରମ୍ଭ କରିପାରିବେ। ଅନିୟମିତ ଋତୁସ୍ରାବ ଦୂର କରିବାରେ କଞ୍ଚା ଅମୃତଭଣ୍ଡାର ଜୁସ୍ ମଧ୍ୟ ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ଯଦି କଞ୍ଚା ଅମୃତଭଣ୍ଡା ଉପଲବ୍ଧ ନାହିଁ, ତେବେ ପାଚିଲା ଅମୃତଭଣ୍ଡା ଖାଇପାରିବେ। ଥାର୍ଡ଼ରେ ଏକ କପ୍ ପାଣିରେ ଏକ ଚାମଚ ଧଣିଆ ଏବଂ ଡାଲଚିନି ପାଉଡ଼ରକୁ ଭଲ ଭାବରେ ଫୁଟାନ୍ତୁ। ଯେତେବେଳେ ଏହା ଅଧା ହୋଇଯିବ, ସେତେବେଳେ ଏହାକୁ ଛାଣି ନିଅନ୍ତୁ ଏବଂ ଏଥିରେ ମିଶ୍ରି ନହେଲେ ମହୁ ମିଶାଇ ପିଇପାରିବେ। ଏହି ପାଣି ଦିନକୁ ଦୁଇଥରରୁ ତିନିଥର ପିଅନ୍ତୁ। ଏହା ମଧ୍ୟ ଋତୁସ୍ରାବ ନିୟମିତ କରିଥାଏ। ଫୋର୍ରେ ଅଦା। ଅଦାକୁ ଭଲ ଭାବରେ ଗ୍ରେଟ୍ କରିନିଅନ୍ତୁ ଏବଂ ଏକୁ ଗୋଟେ ପାତ୍ରରେ ରଖନ୍ତୁ। ଏଥିରେ କିଛି ପାଣି ଦିଅନ୍ତୁ ଏବଂ ଏହାକୁ ଗ୍ୟାସରେ ବସେଇ ଦିଅନ୍ତୁ ଏବଂ ସେଥିରେ କିଛି ଚିନି ମିଶାନ୍ତୁ ଏବଂ 5 ମିନିଟ୍ ପରେ ଭଲ ଭାବରେ ଫୁଟିଗଲା ପରେ ଗ୍ୟାସକୁ ବନ୍ଦ କରିଦିଅନ୍ତୁ। ଏହାକୁ ଗରମ ଗରମ ପିଅନ୍ତୁ। ଏହାକୁ ନିୟମିତ କରନ୍ତୁ, ଦେଖିବେ ଅନିୟମିତ ଋତୁସ୍ରାବର ସମସ୍ୟା ସମ୍ପୂର୍ଣ୍ଣ ରୂପରେ ଦୂର ହେଇଯିବ। ଫାଇଭରେ ନହେଲେ ତେନ୍ତୁଳି ଋତୁସ୍ରାବକୁ ନିୟମିତ ରଖିବା ପାଇଁ ସାହାଯ୍ୟ କରେ। ତେଣୁ ଆପଣଙ୍କ ଖାଦ୍ୟରେ ଅନ୍ତର୍ଭୁକ୍ତ କରନ୍ତୁ ତେନ୍ତୁଳିକୁ, ଯେଉଁଟାକି ତେନ୍ତୁଳି ଏବଂ ଚିନି ଓ ପାଣି ସହିତ ଏକ ଘଣ୍ଟା ପାଇଁ ଭିଜେଇ ରଖନ୍ତୁ। ଏକ ଘଣ୍ଟା ପରେ ଏଥିରେ ଲୁଣ, ଜିରା ପାଉଡ଼ର ପକାନ୍ତୁ। ଏହି ସ୍ୱାଦିଷ୍ଟ ଏବଂ ପ୍ରଭାବଶାଳୀ ପାଣିକୁ 2 ଦିନରେ ଥରେ ପିଅନ୍ତୁ। ଦେଖିବେ ଅନିୟମିତ ଋତୁସ୍ରାବ ନିୟମିତ ହେଇଯିବ। ସିକ୍ସରେ ନହେଲେ ଆପଣମାନେ ବିଟ୍କୁ ପରିବା ହିସାବରେ ରାନ୍ଧିକି, ନଚେତ୍ ସାଲାଡ଼ ହିସାବରେ, ନହେଲେ ଜୁସ୍, ଏହାର ଜୁସ୍ ବାହାର କରିକି ପିଇପାରିବେ। ଆହୁରି ମଧ୍ୟ ଦହିରେ ବିଟ୍କୁ ଗ୍ରେଟ୍ କରି ମିଶାଇ ଖାଇପାରିବେ। ଖାଇଲେ ଅନିୟମିତ ଋତୁସ୍ରାବ ଠିକ୍ ହୋଇଯିବ, କାରଣ ସେମାନେ ହରମୋନର ସନ୍ତୁଳନ ସଂଶୋଧନ କରିବାରେ ସାହାଯ୍ୟ କରନ୍ତି। ତେଣୁ ନିୟମିତ ଭାବରେ ଆପଣଙ୍କ ଖାଦ୍ୟରେ ବିଟ୍କୁ ଅନ୍ତର୍ଭୁକ୍ତ କରିବାକୁ ଚେଷ୍ଟା କରନ୍ତୁ। ଆଶା କରୁଛି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଏ ଭିଡ଼ିଓଟି ବି ମୋର ବହୁତ ଜଣ ଭିଉଅର୍ସଙ୍କ ରିକ୍ୱେଷ୍ଟ ଭିଡ଼ିଓ ଥିଲା। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ହଁ, ଆଉ ଯେଉଁ ଭାଇମାନେ ଏ ଭିଡ଼ିଓଟିକୁ ମୋର ଦେଖୁଛନ୍ତି, ତାଙ୍କର ରିଲେଟିଭ୍ ଆଉ ଫ୍ରେଣ୍ଡ ସର୍କଲରେ ଏହାକୁ ନିଶ୍ଚିତ ଭାବରେ ସେୟାର କରିଦେବେ। ମୁଁ ତାହେଲେ ରହୁଛି, ନମସ୍କାର।